ଆଜି ସକାଳେ ଚେନ୍ନାଇ ସହର ପେରମ୍ବୁର ଷ୍ଟେସନ ନିକଟ ରେଳଧାରଣା କଡରୁ ଦୁଇ ଯୁବ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଦୁଇ ଯୁବକ ବଲାଙ୍ଗୀର ହାତୀଶାଳପଡ଼ା ଲକ୍ଷ୍ମୀଯୋର ଖଣ୍ଡିରେ ରହୁଥିବା ଉମେଶ ପାଣ୍ଡେ ଓ କୁନୁ ବନଛୋର। ଗତ 1 ତାରିଖ ଦୁଇ ଯୁବକ ତାମିଲନାଡୁର ଚେନ୍ନାଇ ସହର ଅଭିମୁଖେ ଦାଦନ ଖଟିବାକୁ ଯାଇଥିଲେ। ଆଜି ସକାଳେ ମୃତ ଉମେଶଙ୍କ ସମ୍ପର୍କୀୟ ଭଉଣୀଙ୍କୁ ଫୋନ୍ କରି ଚେନ୍ନାଇର ଜଣେ ରେଲୱେ ପୋଲିସ ଅଧିକାରୀ ଏହି ସୂଚନା ଦେଇଥିଲେ। ଏପଟେ ଦୁଇ ଯୁବ ଶ୍ରମିକଙ୍କୁ କେହି ମାରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଉମେଶଙ୍କ ମା ବାସନ୍ତୀ ପାଣ୍ଡେ କହିଛନ୍ତି ଯେ ପ୍ରାୟ 4 ବର୍ଷ ହେବ ଉମେଶ ତାମିଲନାଡୁର ତ୍ରିଶୂରକୁ ଦାଦନ ଖଟିବାକୁ ଯାଉଥିଲେ। ପ୍ରାୟ ଦେଢ଼ ମାସ ତଳେ ସେ ଘରକୁ ଫେରିଥିଲେ। ଚଳିତ ବର୍ଷ ଉମେଶଙ୍କ ବିବାହ ପାଇଁ ଝିଅ ଦେଖିଥିଲେ। ବିବାହ ସ୍ଥିର ହେବା ପରେ କିଛି ଟଙ୍କା ଉପାର୍ଜନ କରିବା କଥା କହି ଗତ 1 ତାରିଖ ରାତିରେ ଘର ପାଖ କୁନୁ ବନଛୋରଙ୍କ ସହ ଉମେଶ ଚେନ୍ନାଇ ଅଭିମୁଖେ ଯାତ୍ରା କରିଥିଲେ। ଗତ 3 ତାରିଖ ଦିନ ଉଭୟ ଚେନ୍ନାଇରେ ପହଞ୍ଚିଥିବା ଉମେଶ ତାଙ୍କ ଭଉଣୀ ଜ୍ୟୋତ୍ସ୍ନାଙ୍କୁ ଜଣାଇଥିଲେ। ମୃତ କୁନୁ ବନଛୋର ପ୍ରଥମ କରି ଉମେଶ ସାଙ୍ଗରେ ଚେନ୍ନାଇ ଦାଦନ ଖଟିବାକୁ ଯାଇଥିଲେ। ଛେଳି ବିକ୍ରି କରି ଚେନ୍ନାଇ ଯାଇଥିବା ପରିବାର ଲୋକେ କହିଛନ୍ତି। ଦୁଇ ରୋଜଗାରିଆ ପୁଅଙ୍କୁ ହରାଇ ଏବେ ଉଭୟ ପରିବାର ଭାଙ୍ଗି ପଡ଼ିଛନ୍ତି। କିଭଳି ପରିସ୍ଥିତିରେ ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ କି ଶ୍ରମ ବିଭାଗର କୌଣସି ଅଧିକାରୀ ପୀଡ଼ିତ ପରିବାର ପାଖକୁ ଆସିନଥିବା ବେଳେ ପୌରାଧ୍ୟକ୍ଷା ଲିକା ସାହୁ ପୀଡ଼ିତ ପରିବାରଙ୍କ ଘରେ ପହଞ୍ଚି ସଦସ୍ୟଙ୍କୁ ଭେଟିବା ସହ ସମବେଦନା ଜଣାଇଛନ୍ତି।
ମୋର୍ ପୁଅ କେବେ ବାହାରକେ ନି ଯାଇଟା ପଳେଇ ଯାଇଛେ। ହେ ପିଲା ଜବରଦସ୍ତି ଘିଚି ଘିଚି ନେଇଛି ଆଜ୍ଞା। ନାଇଁ ହେଲା ମୋର୍ ପୁଅ ନି ବାହାରି ଇନୁ ଇଟା ଘରୁ ବାହାରକେ ଛେଚରି କରି ହେବାର ନି ଯାଏ ସେ।
କେତେ ବୟସ ହଉଥିଲା ବାବୁର?
18 ବରଷ।
କାଣା ବୋଲିକରି ଘରୁ କହିକି?
19 ବରଷ ହଉଛି।
ଆଉ ଇଏ 1 ତାରିଖରୁ ବାହାରି କରି ଯାଇଛି ତାମିଲନାଡ଼ୁ। ଆଉ ଆମେ ସକାଳୁ ଜାନବାକେ ପାଇଲୁ ଯେ ତାମିଲନାଡ଼ୁ ଯାଇଛେ ବୋଲି। ଆମେ ବି ନାଇଁ ଜାନି ତାର୍ ଯିବାରଟା। ଆଉ ସେନେ ତାମିଲନାଡ଼ୁ ଗଲା, ଆଉ ସେନେ କାଣା ହେଲା ଯେ ସେ ଆମେ ନାଇଁ ଜାନି କି ମର୍ଡ଼ର ହେଇଛେ କେନ୍ତା କିଏ ଜାଣିଛି। ମର୍ଡ଼ର ହେଇଛେ ବୋଲି ଲାଗୁଛେ ଡାଉଟ୍ ଆମକୁ ପୁରା।
ମୋର୍ ନାନୀ ଫୋନ୍ କଲା 11 ବଜେ ଆଡ଼େ, ଆଉ ଯେ ଏନ୍ତା ସେନ୍ତା ହେଇଛେ ବୋଲିକରି କହେଲା ବେଲେ ମୁଇଁ ଠିକ୍ ଅଛି, ତୁଇ ଘରକେ ଆ, ଦେଖ୍ମା, ଆମେ ଫୋନ୍ କର୍ମା ସେ ନମ୍ବର୍ରେ ବୋଇନି। ସେ ନମ୍ବର୍ ତାପରେ ମୁଇଁ ହ୍ୱାଟ୍ସଆପ୍ରେ ହାଇଟେ ପଠାନି ବୋଲେ ସାଡ଼ୁ ଫଟୋ ପଠାଲେ ଆମ୍କେ। ଫଟୋ ପଠାଲେ ବେଲେ ଆମେ ଯେତେବେଲେ କନଫର୍ମ ହେନୁ, ତାପରେ ଆମେ ଆଧାର କାର୍ଡ଼ ସବୁ ପଠାନୁ ତାହାଙ୍କୁ।
ଏତକା କେନେ ଆ ବୋଇଲା, ମତେ ଘରର ଲୋକେ କିଏ ନି କହିଲେ ଯେ ମୋର୍ ନାନୀକେ ପଚରେ ଗଲେ କାଁ ହେଲା ବୋ ନାନୀ ବୋଇନି ଯେ ମୋର୍ ନାନୀ ବୋଇଲା ଉମେଶ ମରିଗଲା ପରେ ଚେନ୍ନାଇ ଠାନେ ବୋଲିକରି କହିଲା।
କାଣା ଭାବୁଛନ୍, ସାଧା ମରିଛନ୍ କି କାଣା?
ନାଇଁ ଆଜ୍ଞା, ମୋର୍ ପୁଅକେ ମାରି ଦେଇଛନ୍। ଯେନ୍ କମ୍ପାନୀକେ ଯାଇଛେ ହେ କମ୍ପାନୀ ଲୋକେ ମାରି ଦେଇଛନ୍ ଆଜ୍ଞା।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।